ଯଦି ଆପଣ ଡିସ୍କୋଭରି ଚ୍ୟାନେଲ୍ ଦେଖିଥିବେ, ତ ଆପଣ ବିୟର ଗ୍ରିଲ୍ସକୁ ନିଶ୍ଚୟ ଜାଣିଥିବେ। ଯଦି ଆପଣ ଏହାଙ୍କ ନାଁ ମଧ୍ୟ ନ ଜାଣିଛନ୍ତି, ତ ଆପଣ ଏହାଙ୍କ ଚେହେରା ଦେଖିଲେ ମଧ୍ୟ ଜାଣିପାରିବେ, କାରଣ ବିୟର ଗ୍ରିଲ୍ସ ଜଣେ ବହୁତ ପପୁଲାର ଲୋକ ଅଟନ୍ତି। ବିୟର ଗ୍ରିଲ୍ସ ନିଜର ସର୍ଭାଇଭର ପ୍ରୋଗ୍ରାମ ଯୋଗୁଁ ପୁରା ଦୁନିଆରେ ପ୍ରସିଦ୍ଧ ଅଟନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପୃଥିବୀରେ 100 କୋଟି ଲୋକ ଜାଣିଛନ୍ତି। କିନ୍ତୁ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି ଯେ ବିୟର ଗ୍ରିଲ୍ସ ଜଣେ ଭଲ ଲେଖକ ମଧ୍ୟ ଅଟନ୍ତି। ଛୋଟବେଳୁ ବିୟର ଗ୍ରିଲ୍ସ ନନଭେଜ୍ ଖାଉନଥିଲେ, କିନ୍ତୁ ନିଜର ସର୍ଭାଇଭାଲ ପ୍ରୋଗ୍ରାମ ଯୋଗୁଁ ସେ ସବୁ ପ୍ରକାର ଜୀବଜନ୍ତୁଙ୍କର ମାଂସ ଖାଇଲେ। ତ ଆସନ୍ତୁ, ଏହି ଭିଡ଼ିଓରେ ଆମେ ବିୟର ଗ୍ରିଲ୍ସଙ୍କ ଲାଇଫ୍ ଉପରେ ଏମିତି କିଛି ରୋମାଞ୍ଚକର ତଥ୍ୟ ଜାଣିବା, ଯାହା ତାଙ୍କୁ ଏକ ସୁପର ହ୍ୟୁମାନ୍ ବୋଲି ପ୍ରମାଣିତ କରିଦେବ। ବିୟର ଗ୍ରିଲ୍ସଙ୍କ ଅସଲ ନାମ ଏଡୱାର୍ଡ଼ ମିଚେଲ ଗ୍ରିଲ୍ସ ଅଟେ। ଏହି ନାମ ଛୋଟବେଳେ ତାଙ୍କର ଭଉଣୀ ତାଙ୍କୁ ଦେଇଥିଲେ। ବିୟର ଗ୍ରିଲ୍ସ ଇଂଲଣ୍ଡରେ 2006ରୁ 2012 ପର୍ଯ୍ୟନ୍ତ ଚାଲିଥିବା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପ୍ରୋଗ୍ରାମ ଯୋଗୁଁ ସାରା ଦୁନିଆରେ ଫେମସ୍ ହେଇଗଲେ। 4 ବର୍ଷ ବୟସ ପର୍ଯ୍ୟନ୍ତ ବିୟର ଗ୍ରିଲ୍ସ ନିଜ ଫ୍ୟାମିଲି ସହିତ ଉତ୍ତର ଆୟାରଲାଣ୍ଡରେ ରହୁଥିଲେ। ଆପଣମାନଙ୍କ ମଧ୍ୟରୁ ବହୁତ କମ୍ ଲୋକ ଏକଥା ଜାଣିଛନ୍ତି ଯେ ବିୟର ଗ୍ରିଲ୍ସ କରାଟିରେ ବ୍ଲାକ୍ ବେଲ୍ଟ ପାଇଛନ୍ତି। ନିଜର ପାଠପଢ଼ା କମ୍ପ୍ଲିଟ୍ କରିବା ପରେ ବିୟର ଗ୍ରିଲ୍ସ ଇଂଲଣ୍ଡରେ ଆର୍ମିରେ 3 ବର୍ଷ ପର୍ଯ୍ୟନ୍ତ କାମ କରିଥିଲେ। ଯେତେବେଳେ ତାଙ୍କୁ 23 ବର୍ଷ ହେଇଥିଲା, ତ ତାଙ୍କର ଗୋଡ଼ ଭାଙ୍ଗିଯିବା ଅବସ୍ଥାରେ ସେ ମାଉଣ୍ଟ ଏଭରେଷ୍ଟ ଉପରେ ଚଢ଼ି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନିଜ ନାମକୁ ରେକର୍ଡ଼ କରିପାରିଥିଲେ। ବିୟର ଗ୍ରିଲ୍ସ ଏମିତି ବହୁତ ଜାଗାକୁ ଯାଇସାରିଛନ୍ତି, ଯେଉଁଠାକୁ ତାଙ୍କ ପୂର୍ବରୁ ଅନ୍ୟ କୌଣସି ଲୋକ ଯାଇନଥିଲେ। ବିୟର ଗ୍ରିଲ୍ସ ମ୍ୟୁଜିକକୁ ବହୁତ ପସନ୍ଦ କରନ୍ତି। ସେ ନିଜ ଫ୍ରି ଟାଇମ୍ରେ ଗିଟାର ଏବଂ ପିଆନୋ ବଜାଇବାକୁ ପସନ୍ଦ କରନ୍ତି। 2002 ମସିହାରେ ବିୟର ଗ୍ରିଲ୍ସ ଲଣ୍ଡନ ୟୁନିଭର୍ସିଟିରୁ ସ୍ପାନିଶ ଷ୍ଟଡିରେ ଡିଗ୍ରୀ ହାସଲ କଲେ। ବିୟର ଗ୍ରିଲ୍ସ 7000 ଫୁଟ ଉଚ୍ଚତାରେ ହଟ୍ ବେଲୁନ ମଧ୍ୟରେ ଡିନର କରିବାର ରେକର୍ଡ଼ ମଧ୍ୟ କରିଛନ୍ତି। 2018ରେ ତାଙ୍କ ଦ୍ୱାରା ଲିଖିତ ବହିକୁ ଚାଇନାରେ ସବୁଠାରୁ ପ୍ରଭାବଶାଳୀ ପୁସ୍ତକ ପାଇଁ ଆୱାର୍ଡ଼ ମିଳିଲା। ବିୟର ଗ୍ରିଲ୍ସ ନିଜ ପରିବାରକୁ ଏତେ ଭଲ ପାଆନ୍ତି ଯେ ସେ ସୁଟିଂକୁ ଯିବା ପୂର୍ବରୁ ନିଜ ଫ୍ୟାମିଲି ଫଟୋକୁ ନିଜ ବୁଟ୍ ଭିତରେ ନେଇଯାଆନ୍ତି। ବିୟର ଗ୍ରିଲ୍ସ ଯେତେବେଳେ ସୁଟିଂ ସାରି ଫେରନ୍ତି, ତ ପ୍ରଥମେ ସେ ନିଜ ପେଟକୁ ସଫା କରିବା ପାଇଁ ମେଡ଼ିସିନ ଖାଆନ୍ତି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ପ୍ରୋଗ୍ରାମ ସମୟରେ ତାଙ୍କୁ ନିଜର ମୂତ୍ର ପିଇବା ଏବଂ ମରିଯାଇଥିବା ଜୀବମାନଙ୍କର କଲିଜା ଖାଇବାକୁ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବିୟର ଗ୍ରିଲ୍ସଙ୍କ ବିଷୟରେ କିଛି ରୋମାଞ୍ଚକର ତଥ୍ୟ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆପଣ ବିୟର ଗ୍ରିଲ୍ସଙ୍କ ପ୍ରୋଗ୍ରାମ ଦେଖିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।